ନମସ୍କାର ସାଙ୍ଗମାନେ, ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଦୁବଲାଗଡ଼ି ବିଚ୍କୁ ଏବେ ବୁଲିବାକୁ ଆସିଛୁ। ଆଉ ବହୁତ ସାରା ଲୋକ ଆସିଥିଲେ, କାରଣ ସେଠି ସେଦିନ ଥିଲା ସଣ୍ଡେ। ସଣ୍ଡେରେ ବହୁତ ସାରା ଲୋକ ହେଇଥିଲେ ଆଉ ବହୁତ ସାରା ଭୋଜି କରିବା ପାଇଁ ଲୋକ ଆସିଥିଲେ। ଆଉ ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ସେଠି ଦୋକାନ ବଜାର ସବୁ ଭେରାଇଟି ବସିଥିଲା। ମୁଁ ଆପଣମାନଙ୍କୁ ଟିକେ ଭଲ ଭାବରେ ଦେଖେଇଦେଲି। ତ ଆମେ ବୁଲିବାକୁ ଆସିଛୁ। ଏଠି ବି ଆମ ସହିତ କିଛି ଭଲ ଲୋକ ବି ମିଳିଯାଇଥିଲେ, ତ ଚିହ୍ନା ଲୋକ, ତାଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। ତ ତାପରେ ଆମେ ସେଠି ଗଲୁ। ବହୁତ ସାରା ଗାଡ଼ି ବି ସେଠି, ସ୍କୁଟି ଥିଲା, ରାଇଡ଼ିଂ, ବାଇକ୍ ରାଇଡ଼ିଂ ସବୁ ଥିଲା। ଆଉ ଗୋଟେ ନୂଆ ଟ୍ରେଣ୍ଡିଂ ଗାଡ଼ି ଯେଉଁଟା ଆପଣମାନେ ଦେଖିଥିବେ, ସେଇ ଗାଡ଼ି ବି ଥିଲା। ତ ଆମେ ଭାବିଲୁ ସେ ଗାଡ଼ିରେ ବସିକି ଗୋଟେ ଗୋଟେ ଫଟୋ ପିକ୍ କରିଦେବୁ। ତ ଫଟୋ ଗୋଟେ ଗୋଟେ ଉଠେଇଦେଲୁ। ସେ 20 ଟଙ୍କା ଫଟୋ ଗୋଟିକ ନେଉଥିଲେ। ତ ଫାଇନାଲି ପୁଅ କହିଲା, ଆମେ ବସିକି ମାମୁଁ ସହିତ ବୁଲିବାକୁ ଯିବୁ। ସେ ତା ମାମୁଁ ସହିତ ବୁଲିବାକୁ ଗଲା। ବୁଲିବାକୁ ପର୍ ପର୍ସନ୍ 100 ଟଙ୍କା ଥିଲା, ସେ ଦୁଇ ଜଣଙ୍କୁ 200 ଟଙ୍କା ନେଲା। ତ ଦୁଇ ଜଣ ଯାକ ବାଇକ୍ ରାଇଡ଼ିଂ କରିକି ଯାଇକି ଆସିଲେ। ଆସିଲା ପରେ ଅଣ୍ଡା ସିଝା, ମ୍ୟାଗି ହଜବେଣ୍ଡ କିଣିକି ଆସିଥିଲେ, ତାକୁ ଆମେ ଖାଇଲୁ, କାହିଁକିନା ଆସିଲା ପରେ ଆମେ ପୁଣି ଖାଇବୁ ରେଷ୍ଟୁରାଣ୍ଟରେ। ତ ସେଇଥିପାଇଁ ଆମର ସେତିକି ଖାଇଲୁ, ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।